ଲାଗୁଛି ମୋ ହାତକୁ କିଏ ଧରି ନେଇଛି। କେହି ତ ଜଣେ ଅଛି, ହେଲେ କିଏ ଅଛି? ସିଏ ନୁହଁ ତ ଯିଏ ଘରୁ ଗାୟବ ହେଇଯାଇଛି? ସେ ମୋର କିଛି କ୍ଷତି କରିବାକୁ ଚାହୁଁନି ତ?
ନାଇଁ ବାବା, ମୁଁ ଆପଣଙ୍କର କିଛି ବି କ୍ଷତି କରିବାକୁ ଚାହୁଁନି। ମୁଁ ତ ବରଂ ଆପଣଙ୍କ ଜୀବନ ବଞ୍ଚେଇ ଦେଲି। ମୁଁ ଏବେ କ'ଣ କରିବି? ୟାଙ୍କୁ କେମିତି ଜଣେଇବି? ଓମ୍ ନମଃ ଶିବାୟ।
ଆରେ, ଏଥିରେ ତ କରେଣ୍ଟ ଥିଲା। ଏବେ ତ ସୁଇଚ୍ ଅନ୍ କରୁ କରୁ ମୁଁ ଅଫ୍ ହେଇଯାଇଥାନ୍ତି।
ଏବେ ଖେଳ ସରିଲା।
ଏକରେ ତ ବର୍ଷ ବର୍ଷ ଧରି ପରିଶ୍ରମ କରି ବନେଇଥିବା ଜିନିଷକୁ ତମେ ଚୋରି କରି ଆଣିଛ, ଆଉ ଯେତେବେଳେ ସେଇଟା ଫେରେଇବା ସମୟ ଆସିଲା ତମେ ମୋତେ ମାରିବାକୁ ଚେଷ୍ଟା କରୁଛ। ତମକୁ ଲାଗୁଛି ମୁଁ ହାତ ସଫେଇ କରୁଥିବା ସାଧାରଣ ଗୋଟିଏ ଯାଦୁଗର। ମୁଁ ବିଜ୍ଞାନ ସହ ତନ୍ତ୍ର ବିଦ୍ୟା ମିଶେଇ ଯାଦୁଗର ହେଇଛି। ତମେ ଯୋଉ ମଣିଷକୁ ଗାୟବ କରିଦେଇଛ ସେ ମଣିଷର ହୃଦୟ ବହୁତ ସଫା ଆଉ ପବିତ୍ର। ସେ ହିଁ ମୋତେ ବଞ୍ଚେଇଛି। ଆଉ ତମ ହୃଦୟଟା ବହୁତ କଠୋର। ଏବେ ଦେଖ ତମର ଏଇ ଅପରାଧ ପାଇଁ କ'ଣ ଦଣ୍ଡ ଦଉଛି ତମକୁ ଆଉ ତମ ପରିବାରକୁ।
ନାଇଁ ନାଇଁ, ହେ ଭଗବାନ, ଏ ଯାଦୁଗର ଆମ ପରିବାର ସହିତ କ'ଣ କରିବାକୁ ଯାଉଛନ୍ତି?